ଆପଣମାନଙ୍କର ମନେ ଅଛି ଯେ ଆପଣମାନେ ASO high court ପାଇଁ ଆପ୍ଲାଏ କରିଥିଲେ 2024 ମସିହାରେ 147 ପୋଷ୍ଟ ପାଇଁ, ନା ଭୁଲିଗଲେଣି? ଯଦି ଭୁଲିଗଲେଣି ତ ମନେ ପକାନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ ପିଲାମାନେ ସମସ୍ତେ OSSC CGL, ESO secretariat, RI, ARI, ଅମିନ ଚକ୍କରରେ ସମସ୍ତେ ESO high court କଥା ଭୁଲି ଯାଇଛନ୍ତି। ଆଣ୍ଡ ESO high court ଯୋଉଟା ଆପ୍ଲାଏ କରିଥିଲେ ତାର ଏକ୍ଜାମ ହେବାକୁ ଯାଉଛି କେବେ ନା 4th May 2025 ସଣ୍ଡେକୁ। ରିପୋର୍ଟିଂ ଟାଇମ୍ ରହିବ ସକାଳ 9ଟାରେ, ଏକ୍ଜାମ 2 ଘଣ୍ଟା ଯେ ରହିବ 10ଟାରୁ 12ଟା। ଆଡମିଟ୍ କାର୍ଡ ଆପଣମାନେ ଡାଉନଲୋଡ୍ କରିନେବେ କେବେଠୁ ନା 21/4/2025ରୁ ଡାଉନଲୋଡ୍ କରିନେବେ। 4/5/2025 ଆପଣଙ୍କର ଭ୍ୟାଲିଡିଟି ରହିବ ଡାଉନଲୋଡ୍ କରିବାର ହେଲା। ତ ଯେତିକି ଶୀଘ୍ର ହେବ ସେତିକି ଶୀଘ୍ର ଡାଉନଲୋଡ୍ କରିନେବେ। ବଟ୍ ଏବେ ପିଲା ଭୁଲିଗଲେଣି ଯେ ESO ହାଇକୋର୍ଟର ସିଲାବସ କ'ଣ ଥିଲା, କ'ଣ ପଢ଼ିବାକୁ ପଡ଼ିବ, ଠିକ ଅଛି ନା? ଆଣ୍ଡ ଆର କ୍ୱେଶ୍ଚିନ୍ସ ପ୍ୟାଟର୍ନ କେମିତି ରୁହେ? କ୍ୱେଶ୍ଚିନ୍ସ ପ୍ୟାଟର୍ନ ପିଲାମାନେ ମୁଁ ସିଧା ସିଧା କହୁଛି ଆପଣଙ୍କୁ, ସିଲାବସଟା ସେମ୍ ରହୁଛି ଯାହା ଆପଣମାନେ ନର୍ମାଲି ପ୍ରିପେୟାର କରୁଛନ୍ତି, ବଟ୍ ଯେଉଁ ଆମର କ୍ୱେଶ୍ଚିନ୍ସ ଲେଭେଲ ରହୁଛି, କ୍ୱେଶ୍ଚିନ୍ସ ଲେଭେଲ OSSSC ତୁଳନାରେ OPSC ତୁଳନାରେ ଟିକେ ଟଫ୍ ରହୁଛି। ଇଭେନ୍ OSSC CGL ର ପ୍ରିଲିମ୍ସ ତୁଳନାରେ ମଧ୍ୟ ଟିକେ ଟଫ୍ ରୁହେ। ମୁଁ ବିଲକୁଲ ବି ଡରୁନି ଆପଣଙ୍କୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖିକି କହୁଛି। ଆପଣଙ୍କର ଏଇଥିରେ ଟୋଟାଲ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନରେ ଆପଣଙ୍କର ଚାରୋଟି ସବଜେକ୍ଟ ଆସୁଛି, କ'ଣ ନା general English, general knowledge, logical reasoning and quantitative aptitude। 150 questions ରହୁଛି, 150 କୋଶ୍ଚିନ୍କୁ 150 ମାର୍କ ରହୁଛି ଆଣ୍ଡ 2 ଘଣ୍ଟାର ଡ୍ୟୁରେସନ୍ ଆପଣଙ୍କର ରହିବ। ପ୍ରତି କୋଶ୍ଚିନ୍ସ ଆପଣଙ୍କର ପିଲାମାନେ ଯଦି ଭୁଲ କରୁଛନ୍ତି ନେଗେଟିଭ ମାର୍କିଂ ରହୁଛି, 50% ନେଗେଟିଭ ମାର୍କିଂ ରହୁଛି। ଇଏ 25% ବା 1/3 ବାଲା ନୁହଁ, 50% ନେଗେଟିଭ ମାର୍କିଂ ରହୁଛି। ସୋ ଯୋଉ କୋଶ୍ଚିନ୍ସ ଆପଣଙ୍କୁ ଆସିବ ସେଇ କୋଶ୍ଚିନ୍ସକୁ ଟଚ୍ କରିବାର ଅଛି, ଯୋଉଟା ଆସୁନି ଆଖି ବନ୍ଦ କରିକି ଆଗକୁ ପଳେଇବାର ଅଛି। ଏମିତି ନୁହଁ ଯେ ଆପଣମାନେ ପୁରା 150ରୁ 150 କୋଶ୍ଚିନ୍ସ ହେଲା ଆପଣ କରିକିରି ଆସିବେ। ଏତେ ଲେଭେଲର ପ୍ରିପାରେସନ୍ ଆପଣଙ୍କର ହେଇନଥିବ ବୋଲି ମୁଁ ଭାବୁଛି। ତାମାନେ ଏଇଟା ନୁହଁ ଯେ ଆପଣମାନେ କରିପାରିବେନି। ଆ ପାଇଁକି ଆପଣଙ୍କୁ proper practice, proper revision, proper accuracy and speed maintain କରିବାକୁ ପଡ଼ିଥାଏ। ସୋ ଆପଣମାନେ କ'ଣ ନା 2 ଘଣ୍ଟାର ଏକ୍ଜାମ ରହିବ, ଟାଇମ୍ ଏନଫ୍ ରହୁଛି, ସେଇ ଇଂଲିଶ, ଜିକେ, ରିଜନିଂ ଆଣ୍ଡ ଆପଣଙ୍କର ଆପ୍ଟିଟ୍ୟୁଡ୍ ରହୁଛି। ଏଥିରେ ଓଡ଼ିଆ ଗ୍ରାମାର ବା ଆପଣଙ୍କର ଓଡ଼ିଶା ଜିକେ ରହୁନାହିଁ, ଯୋଉଟାକି ଏବେ OSSC CGL ଆମକୁ ଦେଖିବାକୁ ମିଳିଥିଲା। ପ୍ରଥମ ଜିନିଷ। ସୋ ଆମର ପ୍ରିଲିମ୍ସ ଏକ୍ଜାମ ଏଇଟା ରହିବ। ପ୍ରିଲିମ୍ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ମେନ୍ ଏକ୍ଜାମକୁ ଯାଉଛନ୍ତି। ମେନ୍ ଏକ୍ଜାମ ଆପଣଙ୍କର 3 ଘଣ୍ଟାର ରହୁଛି, ଯୋଉଟାକି 100 ଆଣ୍ଡ 100 ମାର୍କ, ଯୋଉଥିରେ ଆପଣଙ୍କର କ'ଣ ନା ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ରହିବ 200 ମାର୍କ 2 ଘଣ୍ଟା ପାଇଁକି and general awareness and reasoning 100 mark ଆପଣଙ୍କର ଗୋଟେ ଘଣ୍ଟା ପାଇଁ। ମନେ ରଖିବାର ଅଛି ପିଲାମାନେ, ESO ହାଇକୋର୍ଟରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମଟା ଅବଜେକ୍ଟିଭ ଥାଏ, ବଟ୍ ଯେତେବେଳେ ଆମେ ମେନ୍ ଏକ୍ଜାମକୁ ଆସିଛୁ, ମେନ୍ସରେ ଆମର ଦେଖନ୍ତୁ ଏଠି ଲେଖା ବି ହେଇଛି କ୍ଲିୟରଲି ଆପଣମାନଙ୍କ ପାଇଁ କି ଯେ କ'ଣ the exam will be held in objective type except for English, ମାନେ ଇଂଲିଶଟା ଆପଣଙ୍କର ସବଜେକ୍ଟିଭ ରହିବ, ବାକି ଏଇଟା ଅବଜେକ୍ଟିଭ ରହିବ। 3 ଘଣ୍ଟାର ଏକ୍ଜାମ ରହିବ। ଏଇଟାକୁ କ୍ୱାଲିଫାଏ କଲା ପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ସୋ 3 ଫେଜ୍ରେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ଆର ରହୁଛି। ଆଣ୍ଡ ଯଦି ମୁଁ ଆର ସିଲାବସ୍ କଥା କହିବି, କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯଦି ଆପଣ ଇଂଲିଶ ପାଇଁକି କୋଉ କୋଉ ଜିନିଷ ଏବେ ଦେଖିବେ, କାହା ଉପରେ ଆପଣଙ୍କୁ ରିଭିଜନ କରିବାକୁ ପଡ଼ିବ, ଏଇନେ ଯେଉଁ ଆପଣଙ୍କ ପାଖରେ ଯେତିକି ବି ସମୟ ଅଛି କ'ଣ କ'ଣ ଦେଖିବାକୁ ପଡ଼ିବ, ଆପଣ ଆ ଉପରେ ଦେଖି ଦେଇଥିବେ। Grammar active and passive voice, idiom and phrases, cloze test, fill in the blank, sentence arrangement, vocabulary, verb, adverb, synonyms, subject verb agreement, reading comprehension, one word substitution, preposition, antonyms, tense and error correction। ଏଇଟା ସାଧାରଣ ଭାବେ ଆମେ ପ୍ରତ୍ୟେକ ଏକ୍ଜାମ ପାଇଁ ଦେଖିଥାଉ, ତ ଆପଣଙ୍କୁ ଏକ୍ସଟ୍ରା କିଛି ଦେଖିବାକୁ ପଡ଼ିବନି। ସେଇ ଜିନିଷ ଯାହା ଆପଣ ସବୁ ଏକ୍ଜାମ ପାଇଁ ପଢ଼ୁଛନ୍ତି ସେଇଆ ଅଛି। ରିଜନିଂ ପାଇଁ ମଧ୍ୟ ଆପଣଙ୍କର ପ୍ରାୟ ସେଇ ସେମ୍ ସିଲାବସ ରହୁଛି, ବଟ୍ ହଁ କମ୍ପାରେଟିଭଲି ଅଲଗା ଏକ୍ଜାମ ତୁଳନାରେ ଟିକେ ଲେଭେଲ ଅଫ୍ କ୍ୱେଶ୍ଚିନ୍ସ ଆର ଟିକେ ଟଫ୍ ରହିଥାଏ, ଟିକେ ହାଲକା। ତ ପ୍ରାକ୍ଟିସ ଯଦି କରିଦେବେ ଆପଣଙ୍କ ପାଖରେ ଯେତିକି ସମୟ ଅଛି ଆରାମସେ ହେଇଯିବ। ସୋ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଦେଖିକି ଯିବାର ଅଛି। ମଷ୍ଟ ଏମ୍ବେଡେଡ୍ ଫିଗର ଦେଖିବେ, coding decoding, Venn diagram, missing arrangement, missing character, identical figure, puzzle test, direction sense, water image, paper folding, mirror image, classification, assertions and reasoning, word sequence, analogy, data sufficiency, series completion, classification। ଏଇଟା ନୁହଁ ପିଲାମାନେ, ଏଇଟା ଖାଲି assertions, ହଁ, ଏଇଟା ଗୋଟେ ଏକ୍ସଟ୍ରା ପଳେଇ ଆସିଲା। Okay, series completion, classification, cube and dash, blood relation, paper cutting। ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଏବେ ଏଇ ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି। ଆଣ୍ଡ ମ୍ୟାଥ୍ସ କଥା ଯଦି କୁହାଗଲା, ମ୍ୟାଥ୍ସର ଏଇଆ ସିଲାବସ ଆପଣ ମଷ୍ଟ ଦେଖିକି ଯିବେ। Percentage, profit loss, simple interest, compound interest, average, partnership, ratio, proportion, HCF, LCM, time and work, ତାପରେ pipe and cistern, time and distance, problem on trains, boat and stream, permutation, combination, probability, simplification, approximation। Approximation mean ଆପଣଙ୍କର ସିମ୍ପ୍ଲିଫିକେସନ ଗୋଟେ ପାର୍ଟ ଯାଉଛି ଆପ୍ରୋକ୍ସିମେସନ୍ସ। ତା ସହିତ ଇଣ୍ଡିସେସ୍, ସର୍ଟସ ଆଣ୍ଡ ଇଣ୍ଡିସେସ୍, ଆପଣଙ୍କର ମେନ୍ସୁରେସନ୍ସ ଆସୁଛି, 2D and 3D, quadratic equation question ଆସେ, problems on numbers, odd ଅଡ୍ ମ୍ୟାନ୍ ଆଉଟ୍ ଆସିଥାଏ ଏଥିରେ, ନମ୍ବର ଆଣ୍ଡ ଏଜେସ୍ର କ୍ୱେଶ୍ଚନ୍ ଆସିଥାଏ ଆଣ୍ଡ ମିକ୍ସଚର ଆଣ୍ଡ ଆଲିଗେସନ୍। ଏଗୁଡ଼ାକ ଆପଣଙ୍କୁ ଦେଖିବାକୁ ଯିବାକୁ ପଡ଼ିବ ଏଥିପାଇଁ କି। ଆଣ୍ଡ ଯଦି ଆମେ ଜିକେ କଥା କହୁଛୁ ପିଲାମାନେ, ଜିକେର ସେଇ history, geography, economy, polity, physics, chemistry, biology, current affairs, ଏତିକି ଜିନିଷ ଆପଣମାନେ ଦେଖିକି ଯିବେ। ହେଲା ତ? ସମସ୍ତେ ଯେଉଁମାନେ ଆପ୍ଲାଏ କରିଥିଲେ, ମନେ ଯଦି ପଡ଼ୁଛି, ଶୀଘ୍ର ଶୀଘ୍ର 21 ତାରିଖ ମାନେ ଆସନ୍ତାକାଲିରୁ ଆପଣଙ୍କର ଆର admit card, e admit card download କରିନିଅନ୍ତୁ। ମୁଁ ଯେତିକି ସିଲାବସ କହିଲି ତା ଉପରେ ଆପଣ ଫୋକସ୍ କରନ୍ତୁ। ମନେ ରଖିବେ, ଯେତିକି ଆପଣଙ୍କୁ ଆସିବ ସେତିକି ଆପଣ ଟଚ୍ କରିବେ, ଯୋଉଟା ଆସିବନି ଆପଣ ତାକୁ ଛାଡ଼ିଦେବେ। ଠିକ ଅଛି ନା? ଚାଲନ୍ତୁ, all the best for your examinations and prepare ବହୁତ ଭଲ ଭାବରେ କରନ୍ତୁ, ରିଜନିଂ ବହୁତ ଭଲ ଭାବରେ କରନ୍ତୁ। Thank you, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।